ରାଉରକେଲାରେ ଫୁଟବଲ ଏବଂ ଭଲିବଲକୁ ନେଇ ସମର ସ୍ପୋର୍ଟସ କୋଚିଂ କ୍ୟାମ୍ପ ଅନୁଷ୍ଠିତ ହୋଇଯାଇଛି। ଏକ ମାସ ଧରି ଉଦିତନଗର ପଡ଼ିଆରେ ସମର ସ୍ପୋର୍ଟସ କ୍ୟାମ୍ପ ଚାଲିଥିଲା। ଏହି ସମର ସ୍ପୋର୍ଟସ କ୍ୟାମ୍ପରେ ସୁନ୍ଦରଗଡ଼ ଜିଲ୍ଲାର ବହୁ ଖେଳାଳି ଭାଗ ନେଇ ନିଜ ପ୍ରତିଭା ପ୍ରଦର୍ଶନ କରିଛନ୍ତି। କଳିଙ୍ଗ ସ୍ପୋର୍ଟସ ଏକାଡେମୀ ପକ୍ଷରୁ ଆୟୋଜିତ ଏହି କ୍ୟାମ୍ପରେ ଫୁଟବଲ ଏବଂ ଭଲିବଲ ଖେଳାଳିଙ୍କୁ କୋଚିଂ ଦେଇଥିଲେ ବରିଷ୍ଠ କୋଚ୍।
ଆମ ଗହଣରେ ଅଛନ୍ତି ଅନିଲ ଦାସ, ଅନିଲ ଭାଇ।
ରାଉରକେଲାରେ ଫୁଟବଲ ଏବଂ ଭଲିବଲକୁ ନେଇ ସମର ସ୍ପୋର୍ଟସ କୋଚିଂ କ୍ୟାମ୍ପ ଅନୁଷ୍ଠିତ ହୋଇଯାଇଛି। ଏକ ମାସ ଧରି ଉଦିତନଗର ପଡ଼ିଆରେ ସମର ସ୍ପୋର୍ଟସ କ୍ୟାମ୍ପ ଚାଲିଥିଲା। ଏହି ସମର ସ୍ପୋର୍ଟସ କ୍ୟାମ୍ପରେ ସୁନ୍ଦରଗଡ଼ ଜିଲ୍ଲାର ବହୁ ଖେଳାଳି ଭାଗ ନେଇ ନିଜ ପ୍ରତିଭା ପ୍ରଦର୍ଶନ କରିଛନ୍ତି। କଳିଙ୍ଗ ସ୍ପୋର୍ଟସ ଏକାଡେମୀ ପକ୍ଷରୁ ଆୟୋଜିତ ଏହି କ୍ୟାମ୍ପରେ ଫୁଟବଲ ଏବଂ ଭଲିବଲ ଖେଳାଳିଙ୍କୁ କୋଚିଂ ଦେଇଥିଲେ ବରିଷ୍ଠ କୋଚ୍।
ଚାଲିଥିବା ଏ ସମର
ରାଉରକେଲାରେ ଫୁଟବଲ ଏବଂ ଭଲିବଲକୁ ନେଇ ସମର ସ୍ପୋର୍ଟସ କୋଚିଂ କ୍ୟାମ୍ପ ଅନୁଷ୍ଠିତ ହୋଇଯାଇଛି। ଏକ ମାସ ଧରି ଉଦିତନଗର ପଡ଼ିଆରେ ସମର ସ୍ପୋର୍ଟସ କ୍ୟାମ୍ପ ଚାଲିଥିଲା। ଏହି ସମର ସ୍ପୋର୍ଟସ କ୍ୟାମ୍ପରେ ସୁନ୍ଦରଗଡ଼ ଜିଲ୍ଲାର ବହୁ ଖେଳାଳି ଭାଗ ନେଇ ନିଜ ପ୍ରତିଭା ପ୍ରଦର୍ଶନ କରିଛନ୍ତି। କଳିଙ୍ଗ ସ୍ପୋର୍ଟସ ଏକାଡେମୀ ପକ୍ଷରୁ ଆୟୋଜିତ ଏହି କ୍ୟାମ୍ପରେ ଫୁଟବଲ ଏବଂ ଭଲିବଲ ଖେଳାଳିଙ୍କୁ କୋଚିଂ ଦେଇଥିଲେ ବରିଷ୍ଠ କୋଚ୍।
ଚାଲିଥିବା ଏ ସମର
जाओ अपना वापस अपने अपने लाइन में सर को। चलो वापस लाइन में जाओ।